ବନସ୍ଵିନି ସାମଲ, ଜିଲ୍ଲା ପରିଷଦ ପ୍ରାର୍ଥୀନି, 3 ନମ୍ବର ଜୋନ୍, ଆଳି ନିର୍ବାଚନ ମଣ୍ଡଳୀ। 3 ନମ୍ବର ଜୋନ୍ ସ୍ଥିତି ଭଲ ଅଛି। ମୁଁ ଚାହୁଁଛି ଆଉ କିଛି ପରିବର୍ତ୍ତନ ହେଉ। ଆମ ଦଳ ସଂଗଠିତ ଭଲ ଅଛି। ମୁଁ ଚାହୁଁଛି ଆମ ଦଳ କିଛି ଯୁବସମାଜକୁ ଆହ୍ୱାନ କରୁଛି, ଆସନ୍ତୁ, ଏ ଦଳ ବିଜେଡ଼ି ହେଉ କି ବିଜେପି ହେଉ, ତା ବିରୁଦ୍ଧରେ ଆମେ ଲଢ଼େଇ କରିବା। ଯେଉଁ କଳା ଟଙ୍କା ହେଉଛି, ଯେକୌଣସି ନାରୀମାନଙ୍କୁ ଯେଉଁ ଅତ୍ୟାଚାର କରାଯାଉଛି, ଇଏ କରାଯାଉଛି, ସେ ପ୍ରତି ଆମର ଲଢ଼େଇ। ନାରୀମାନଙ୍କୁ ପ୍ରଥମ ଶ୍ରେଣୀରେ ନିଜେ ଆଗେ, ମାନେ ତମେ ନିଜେ ଦୃଢ଼ ହୁଅ, ସମସ୍ତଙ୍କୁ ସାହସ କର କରିବା ପାଇଁ। ଆଉ 3 ନମ୍ବର ଜୋନ୍ ହେଉଛି ସାତଟି ପଞ୍ଚାୟତ। ସାତଟି ପଞ୍ଚାୟତ ହେଉଛି ମୋ ପରିବାର। ସାତଟି ପଞ୍ଚାୟତ ହେଉଛି ମୋ ପରିବାର। ପରିବାରର ଯେକୌଣସି ସଦସ୍ୟ ରହୁଛି, ତାଙ୍କର ଯେକୌଣସି ସମସ୍ୟା ରହୁଛି, ମୁଁ ଚେଷ୍ଟା କରିବି ତାର ସମାଧାନ କରିବା।
ଆପଣ ଦେଖିପାରୁଥିବେ, ଏ କେନ୍ଦ୍ରାପଡ଼ା ଜିଲ୍ଲାର 3 ନମ୍ବର ଜୋନ୍ରେ ଜଣେ ତାଙ୍କ ଛାତ୍ର ଜୀବନରେ ସେ ରାଜନୈତିକ ସ୍ତରରେ ଆସିଛନ୍ତି। ଆଜି ଏ ମଇଦାନରେ ସେ ଏକ ଉଚ୍ଚ ଭାଷା ଏବଂ ପ୍ରତ୍ୟେକ ଭାଇ ଭଉଣୀ ମା ବାପାଙ୍କର ହାତକୁ ଧରିଛନ୍ତି। ଏ ସମାଜ, ଏ ସଂସ୍କାର, ଏ ସଂସ୍କୃତି ଏବଂ ଇଏ ଭାରତବର୍ଷର ଯେମିତି ତାଙ୍କର ପଦକ୍ଷେପ ରହିଛି, ଯାହା ବର୍ତ୍ତମାନ ଆସୁଛି, ସରକାରଙ୍କର ଅନୁଦାନ ଆସୁଛି, ଏଠି ନାରୀମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ତାର ଇତିହାସର ପରପୃଷ୍ଠାରେ ଯାହାକି 3 ନମ୍ବର ଜୋନ୍ରୁ ଆପଣ ଦେଖୁଥିଲେ, ତାଙ୍କର ପ୍ରତିକ୍ରିୟା ଏହା ଥିଲା। କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କର ନ୍ୟୁଜ୍ ବି ନ୍ୟୁଜ୍ ଓଡ଼ିଶା।